ହିନ୍ଦୀ ଫିଲ୍ମ ଫୁଲେ ଦେଖବାର୍ ଲାଗି ଲୋକଙ୍କର ଲାଗୁଛେ ଭିଡ଼, ଲୋକେ ଠେଲା ପେଲା। ବରଗଡ଼ ଜିଲ୍ଲା ରୁକ୍ମଣୀ ଟକିଜରେ ଫୁଲେ ଫିଲ୍ମ ଦେଖବାର୍ ଲାଗି ହଜାର ହଜାର ଲୋକଙ୍କର ଲାଗୁଛେ ଭିଡ଼। ଫିଲ୍ମରେ ଦେଖା ହେଇଛେ ଦଲିତ ଲୋକଙ୍କର ପ୍ରତି ଅନ୍ୟାୟ ଅତ୍ୟାଚାର, ଦଲିତ ଲୋକଙ୍କୁ ଶୋଷଣ, ପାଠପଢ଼ା ପ୍ରତି ରୋକଠୋକ, ନାରୀ ନିର୍ଯାତନା, ଗୋଟେ ଦଲିତ ସମାଜ ପ୍ରତି ଅହଙ୍କାର ମନୋଭାବ। ଇ ଫିଲ୍ମକେ ରିଲିଜ୍ କରବାର୍ ଲାଗି ବି ଆଗନୁ ରୋକଠୋକ କରାଯାଇଥିଲା। ଦଲିତମାନଙ୍କୁ ତାଙ୍କର ଅଧିକାରକେ ନେଇକରି ନିଆଯାଇଥିବାର, ଦଲିତମାନଙ୍କୁ ଗୁଲାମ, କୁଶଲ ଭାଷାରେ ଯେନ୍ଟାକି ଆମେ କହିପାରମା ଭୂତିଆର, ନୌକର ଚାକର ନୁ ବିହୀନ ଭାବେ ଦେଖାଯାଉଥିଲା। ଇ ସବୁ ଇ ଫିଲ୍ମରେ ଦେଖା ହେଇଛି। ପ୍ରକୃତିରେ ସବୁ ସତ୍ ଘଟଣା ଉପରେ ଆଧାରିତ ଅଛି।
ମୋ ନାଁ ପବିତ୍ର ଦେହେରୀ, ସମ୍ବିଧାନ ସୁରକ୍ଷା ମଞ୍ଚର ଆବାହକ। ଆଉ 10 ବର୍ଷ ହେଲାନ ଆମେ ସାବିତ୍ରୀବାଇ ଫୁଲେ ସଂଘର୍ଷ ବାହିନୀ ସଂଗଠନଟେ ତିଆରି କରି ଆମେ ସଚେତନ କରୁଛୁଁ। କିନ୍ତୁ ଆଜି ଫିଲ୍ମ ଦେଖିଲା ପରେ ଜଣାପଡ଼ିଲା ଯେ ଭାରତୀୟ ଯେନ୍ ଧର୍ମ କହୁଁ କି ହିନ୍ଦୁ ଧର୍ମ କହୁଁ କି ବ୍ରାହ୍ମଣ ଧର୍ମ କହୁଁ, ଆଜି ସବୁ ଶିକ୍ଷା ପାଇଲୁ ଯେ ଆଜି ଆମର ମହାନ ପୁରୁଷମାନେ ଶିକ୍ଷା ଲାଗି ଲଢ଼େଇ କଲା ପରେ ଆମେ ଶିକ୍ଷା ପାଇଛୁଁ। ପାଣି ଲାଗି ବି ଲଢ଼େଇ କଲା ପରେ ଆମେ ପାଣି ଛୁଇଁ ପାରିଛୁଁ। ଚାଲବାର୍ ଲାଗି ବି ଆମେ ଲଢ଼େଇ କଲା ପରେ ପାଇପାରିଛୁଁ। ଆମର ମହାନ ପୁରୁଷମାନଙ୍କର ସବୁ କ୍ଷେତ୍ରର ସଂଘର୍ଷଟା ଆଜି ଆମେ ମାନେ ପାଇପାରିଛୁଁ, ଯେନ୍ଟାକି ଆଗାମୀ ପିଢ଼ି ଯେନ୍ଟାକି ଆମକୁ ସଚେତନ କରି କରି ଆମକୁ ବହୁତ କିଛି କରବାର୍ ଅଛି, ବହୁତ କିଛି ଆନ୍ଦୋଳନର ବାକି ଅଛି। ଆଜି ଯଦି ବାବା ସାହେବ ଆମ୍ବେଦକର ନାଇଁ ଥିଲେ, ଜ୍ୟୋତିରାଓ ଫୁଲେ, ମହାତ୍ମା ମାତା ସାବିତ୍ରୀବାଇ ଫୁଲେ ହେଲେ, ତାପରେ ଫାତିମା ଶେଖ, ଆଉ ବିଭିନ୍ନ ଯେତେ ଆମର୍ ମହାନ ପୁରୁଷମାନେ ଅଛନ୍, ବହୁଜନକେ ହକ୍ ଅଧିକାର ଲଢ଼ିଛନ୍, ସମସ୍ତଙ୍କ କାହାଣୀଟା ବା ଏଇଟା ସତ୍ୟ ଘଟଣାରେ ଆଜି ଆଧାରିତ ଫୁଲେ ଫିଲ୍ମ। ଫୁଲେ ଫିଲ୍ମ କୌଣସି ପ୍ରକାର ବନାବଟି ନାଇଁନ। ଆଉ ଆପଣମାନେ ଜାଣବାର୍ କଥା ଯେ ଆଜି ଆମକୁ ପ୍ରତ୍ୟେକ କ୍ଷେତ୍ରରେ ଦବେଇ ଚପେଇ କରି ରଖବାର୍ ତାଙ୍କର ଯେନ୍ ପ୍ରୟାସ ଥିଲା, କିନ୍ତୁ ମହାନ ପୁରୁଷମାନେ ଲଢ଼ାଇ କରବାର୍ ଫଳରେ ଆଜି ଆମେମାନେ ପାଇପାରୁଛୁଁ। ଆଜି OAS, IAS, collector, ତହସିଲଦାର, BDO ଯେତେ ବି ମା ମାନେ ଇନ୍ଦିରା ଗାନ୍ଧୀରୁ ନେଇକରି ଯଦି ଆଜି ମାତା ସାବିତ୍ରୀବାଇ ଫୁଲେ, ଯିଏକି ଶିକ୍ଷାର ଦେବୀ, ଆଜି ଜାଣିଲୁ ଯେ ଆଉ କେନ୍ ଦେବୀଟେ ଥିଲା ବୋଲି ଯେନ୍ ଆମକୁ ଭକୁଆ ବନଉଥିଲେ, ଆଜି ପ୍ରକୃତରେ ଶିକ୍ଷା ଦେବୀ ହେଉଛନ୍ ମାତା ସାବିତ୍ରୀବାଇ ଫୁଲେ। ଜୟ ଭୀମ, ନମୋ ବୁଦ୍ଧାୟ।
ମୋର ନାଁ ଗୁଣମଣି ସୁନାନୀ, ଆମ୍ବେଦକର ଚାରିଟେବୁଲ୍ ଟ୍ରଷ୍ଟ ବରଗଡ଼ର ସଭାପତି। ମୁଇଁ ଆଜି ଫୁଲେ ଫିଲ୍ମ ଦେଖି ଆସିଥିଲି। ମୁଇଁ ଜଣେ ଇତିହାସର ଛାତ୍ର ଥିଲି। ମୋର୍ ପଢ଼ା ସମୟରେ ପୁନେ ସହର ଯାଇଛେଁ, ଫୁଲେ ୱାଡ଼ା ଯାଇଛେଁ, ଭିଣ୍ଡେ ୱାଡ଼ା ଯାଇଛେଁ। ଫୁଲେଙ୍କର ଦ୍ୱାରା ନିର୍ମିତ ହେଇଥିବା କୂଆଁର ପାଣି ପିଇକିରି ଆସିଛେଁ। ଆଉ ମୁଇଁ ଆମର୍ ଇ ଭାରତର ST, SC, OBC ଏବଂ ମାଇନରିଟି ଲୋକମାନେ ଯେନ୍ ଅଛନ୍, ଯେନ୍ ଦିନ ଫୁଲେୱାଡ଼ା ଭିଣ୍ଡେୱାଡ଼ାକେ ତୀର୍ଥସ୍ଥାନ ବୋଲି ଭାବବେ, ଗଙ୍ଗାକେ ଛାଡ଼ିକିରି ଯେନ୍ ଦିନେ ଫୁଲେଙ୍କର କୂଆଁର ପାଏନ୍କେ ପବିତ୍ର ଭାବବେ, ସେଇଦିନ ହେଇକିରି ଯାଇକିରି ଦେଶର କିଛି ସମାଧାନ ହେବା ବୋଲିକିରି ମୋର ଆଶା ହେ। ଧନ୍ୟବାଦ। ସେଥିଲାଗି ତମେ କହୁଛେଁ, ଯଦି ଯେନ୍ ଦିନ ତା ମାନେ ଇ ଦେଶର ଦଲିତ ସମାଜ, ବହୁଜନ ସମାଜ ଯେନ୍ ଦିନ ପୁନେ ସହରକେ ଗୋଟେ ତୀର୍ଥସ୍ଥାନ ବୋଲି ଭାବବେ, ଆଉ ନର୍ଥ ଇଣ୍ଡିଆ ନେଇ ଯାଇକିରି ମହାରାଷ୍ଟ୍ର ଯିବାର୍କେ ପଡ଼ବା, ଦେଖିକିରି ଆସବାର୍ ଲାଗି ପଡ଼ବା। ଆଉ ସେ ତାଙ୍କର ଯେନ୍ ସଂଗ୍ରାମ, ନିଶ୍ଚିତ ଭାବେ ମୁଇଁ ତ ଭାବୁଛେଁ ଏଇଟା ଖାଲି ଭାରତ ନୁହେଁ, ସେ ସାରା ପୃଥିବୀରେ ଗୋଟେ ଏଇଟା ଚହଲ ପକାଲା ଭଳିଆ ଗୋଟେ ଇତିହାସ ହେ। ଆଉ ନିଶ୍ଚିତ ଭାବେ ଆମେ ଅନୁପ୍ରାଣିତ ଆଉ ମୁଇଁ ଏ ଦେଶର ସବୁ ଜନତାଙ୍କୁ ଅନୁରୋଧ କରିବି ଯେ ନିଶ୍ଚିତ ଭାବେ ଦେଖନ୍ତି ଫିଲ୍ମ। ଯେନ୍ମାନେ ଏଟାକେ ବିରୋଧ ବି କରୁଛନ୍, ସେମାନେ ବି ଦେଖୁନ୍, ଆର୍ ଯେନ୍ମାନେ ପ୍ରଶଂସକ ସେମାନେ ବି ଦେଖୁନ୍। ନିହାତି ଦେଖବାର ଯୋଗ୍ୟ ଗୋଟେ ଫିଲ୍ମ ହେ। ଆଉ ଇତିହାସ ସବୁବେଳେ ସତଘଟଣା ଉପରେ ନିର୍ଦ୍ଧାରିତ ହେ। ଆଉ ଇତିହାସକେ ଆମକୁ ନୁ ଶିଖବାର୍କେ ପଡ଼ବା, ଆରୁ ଭବିଷ୍ୟତରେ ସେ ଅନୁସାରେ ଆମକୁ କାମ କରବାର୍ ଲାଗି ପଡ଼ବା। ଏଇଟା ମୋର ଦୃଢ଼ ବିଶ୍ୱାସ ହେ।